ୱାନ୍ ହେଲ୍ଦି ପର୍ସନକୁ ଗୋଟେ ଡିଜିଜ୍ ପର୍ସନରୁ ଯାଏ। ଟିବିର ସିମ୍ପଟମ୍ ହେଲା ଯେ ନର୍ମାଲ କାଶ ଆମର 2 ସପ୍ତାହରୁ ଅଧିକା ରହିବ, ଯେଉଁଥିରେ କାଶରେ ରକ୍ତ ପଡ଼ିବ, ଜ୍ୱର ଆସିବ, ଇଭିନିଂ ରାଇଜିଂ ଫିଭର, ସନ୍ଧ୍ୟାବେଳେ ଜ୍ୱର ଆସିବ ନର୍ମାଲି, ରାତିରେ ଝାଳ ବାହାରିବ ଆଉ ପେସେଣ୍ଟ ବହୁତ ରିଜିଡ଼ ହେବ, ଇରିଟେଟ୍ ହେବ, ତା'ର ୱେଟ୍ ଲସ୍ ହେବ। ଏଇସବୁ ଥିଲା ଟିବିର ମେନ୍ ସିମ୍ପଟମ୍ସ। ଆଶା ଦିଦିମାନଙ୍କୁ ଆମେ ଇନଭଲ୍ଭ କରେଇଛୁ, ଯେଉଁଟାକି ଆକ୍ଟିଭ୍ କେସ୍ ସର୍ଭିଲେନ୍ସରେ ସେମାନେ ଘର to door to door visit କରିକି ସେମାନେ ଫାଇଣ୍ଡ ଆଉଟ୍ କରିବେ ଯେ କୌଣସି ଘରେ 60 ବର୍ଷରୁ ଅଧିକ ଲୋକ ଅଛି, ଯେଉଁମାନଙ୍କର ଏଇଭଳିଆ କାଶ 2 ସପ୍ତାହରୁ ଅଧିକ ଦିନ ଧରି ଲାଗି ରହୁଛି। ସେମାନଙ୍କୁ ସ୍ପୁଟମ୍ ଟେଷ୍ଟ କରାଉଛୁ। ସ୍ପୁଟମ୍ ଟେଷ୍ଟ ନହେଲା ପରେ ଯଦି ତାଙ୍କର ପଜିଟିଭ୍ ନ ବାହାରିଲା କି ଜାଣିପାରୁନୁ, ଆମେ ସିବିନାଟ୍ କରାଉଛୁ। CBNAAT, cartridge based nucleic acid amplification test. ଯଦି ସିବିନାଟ୍ରେ ଆମେ କନଫର୍ମ ନ ହେଉଛୁ, ତାପରେ ଆମେ ଏକ୍ସରେ କରାଉଛୁ। ଟିବି ଆମର ଦୁଇ ପ୍ରକାରର, ଗୋଟେ ପଲମୋନାରୀ ଆଉ ଗୋଟେ ଏକ୍ସଟ୍ରା ପଲମୋନାରୀ। ପଲମୋନାରୀ ଟ୍ରିଟମେଣ୍ଟ ବି ଅଛି 6 ମାସିଆ, ଏକ୍ସଟ୍ରା ପଲମୋନାରୀ ବି 6 ମାସ। କିଛି ଯେଉଁ ପେସେଣ୍ଟମାନଙ୍କର ପଜିଟିଭ୍ ରହୁଛି ଟିବି, ଆମେ ତାଙ୍କୁ ସେନ୍ସିଟାଇଜ୍ କରିକି ₹500 ମନ୍ଥଲି ଦେଇକି ଆମେ ତାଙ୍କୁ ଜଣାଉଛୁ, ଆପଣ ଆସିକି ଟ୍ରିଟମେଣ୍ଟ ମେଡ଼ିକାଲରୁ ମାଗଣାରେ ନିଅନ୍ତୁ। ଡଟ୍ସ ଆମେ ଯେଉଁଟା କହିଲି କି ଆପଣଙ୍କୁ directly observed treatment short course, ଆଶାମାନେ door to door ଘରକୁ ଯାଇକି ତାଙ୍କୁ ମେଡ଼ିସିନ ଦେଇକି କୁହନ୍ତି ଯେ ଆପଣମାନେ ଏଇଟା ଖାଆନ୍ତୁ। ଟିବି ହାରେଗା, ଦେଶ ଜିତେଗା। ଏଇଟା ଆମେ 2025 ଭିତରେ ଆମେ ଚାହୁଁଛୁ ଆମ ରାଜ୍ୟ ଏବଂ ଦେଶରୁ କେମିତି ଟିବି ଟୋଟାଲ୍ ଇଲିମିନେଟ୍ ଆଉ ଇରାଡିକେଟ୍ ହେଉ। ଲାଷ୍ଟ ଡାଟା ଯେଉଁଟା ଆପଣଙ୍କୁ କହିଲି, 2019ରେ ଆମର ଟୋଟାଲ୍ ଟିବି କେସ୍ ଥିଲା 108 ଏବଂ 2020ରେ ଟୋଟାଲ୍ ଟିବି କେସ୍ ଥିଲା 91। ତେଣୁ ଆମେ ଚାହୁଁଛୁ 2021ରେ ସର୍ଭିଲେନ୍ସ କେସ୍ ବେଶୀ ହେଉ, ସ୍ପୁଟମ୍ ବହୁତ ଯାଉ, କିନ୍ତୁ ଆମର ଟିବି କେସ୍ କମୁ। ଏମିତି କମେଇ କମେଇ ଆମେ 25ରେ ଚାହିଁବା ଯେତେ କମେଇ ପାରିବ।